ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ ପୂଜା ଆସୁଛି, ଅର୍ଥାତ୍ ତାଙ୍କ ପ୍ରିୟ ପର୍ବ ଦୀପାବଳି ଆସୁଛି। ଫ୍ରେଣ୍ଡସ୍, ଆମେ ଆମ ଜୀବନରେ କେତେ ସମସ୍ୟାରେ ଘେରି ରହିଥାଉ, ଜୀବନରେ ସଂଘର୍ଷ କରିଥାଉ, କିନ୍ତୁ ପରିସ୍ଥିତି କେବେ ବି ଆମ ସାଥୀ ଦିଏ ନାହିଁ। ଆମେ କେତେ ପରିଶ୍ରମ କରିଥାଉ, କିନ୍ତୁ ଆମକୁ ସେତେ ଫଳ ମିଳେ ନାହିଁ। ଫ୍ରେଣ୍ଡସ୍, ଯାହାକୁ ପାଇବା ପାଇଁ ଆମେ ବହୁତ ପରିଶ୍ରମ କରିଥାଉ, ଆମର ଇଚ୍ଛା ବଢ଼ିଥାଏ, ତାହା ହେଲା ଧନ। ମା ଲକ୍ଷ୍ମୀଙ୍କୁ ଧନର ଦେବୀ ମାନାଯାଏ। ମା ଲକ୍ଷ୍ମୀଙ୍କ କୃପା ଯଦି କୌଣସି ବ୍ୟକ୍ତି ଉପରେ ପଡ଼ିଯିବ, ତ ସେହି ବ୍ୟକ୍ତି ନିଜ ଜୀବନରେ କେତେ ଗୁଣ ଲାଭ ପ୍ରାପ୍ତ କରିଦିଏ ଆଉ ଜୀବନରେ ସେହି ବ୍ୟକ୍ତିକୁ କେଉଁ ବି ସମସ୍ୟା ଛୁଇଁପାରେ ନାହିଁ। ଆଉ ଯଦି ଆମେ ସବୁବେଳେ ସୁସ୍ଥ ରହିବା, ତ ଆମକୁ ଆଉ କିଛି ଦରକାର ନାହିଁ। କାରଣ ଦେହ ଯଦି ଭଲ ରହୁନଥିବ, ତାହେଲେ କେତେ ଧନ ଥିଲେ ବି ଆମେ ତାହାର ଫାଇଦା ଉଠେଇ ପାରିବାନି। ପ୍ରାୟ ମଣିଷକୁ ଦୁଇଟି ସମସ୍ୟା ଥାଏ, ଗୋଟେ ହେଲା ଧନ ଆଉ ଗୋଟେ ସ୍ୱାସ୍ଥ୍ୟ। ଏହି ଦୁଇ ସମସ୍ୟା ଯଦି ଆମର ସମାପ୍ତ ହୋଇଯିବ, ତ ଆମେ ପୁରା ଲାଇଫ୍ ଖୁସିରେ ରହିପାରିବା। ଫ୍ରେଣ୍ଡସ୍, ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ପୂଜା ହୋଇଥାଏ ଆଉ ଧନବନ୍ତରୀଙ୍କ ପୂଜା ଧନତେରସ ଦିନ ହୋଇଥାଏ। ତ ଫ୍ରେଣ୍ଡସ୍, ଦୀପାବଳିର 2 ଦିନ ପୂର୍ବରୁ ଧନବନ୍ତରୀଙ୍କ ଜନ୍ମ ହୋଇଥିଲା। ସମୁଦ୍ର ମନ୍ଥନରୁ ସେ ବାହାରିଥିଲେ ଅମୃତର କଳସ ନେଇ, ଆଉ ତାଙ୍କୁ ଔଷଧିର ଜନକ ମାନାଯାଏ। ଫ୍ରେଣ୍ଡସ୍, ଧନତେରସର ଅର୍ଥ ହେଲା ନିଜ ଧନକୁ 13 ଗୁଣ ବଢ଼େଇ ଦେବା। ଆଉ ତାହାର 2 ଦିନ ପରେ ଯେବେ ଶ୍ରୀରାମ ଅଯୋଧ୍ୟାକୁ ଫେରିଥିଲେ, ତ ସେ ଖୁସିରେ ଦୀପାବଳି ମନାଯାଇଥିଲା। ଫ୍ରେଣ୍ଡସ୍, ଦୀପାବଳି ଆଉ ଧନତେରସ ଏଥିପାଇଁ ମନାଯାଏ, କାରଣ ଆମେ ଖୁସିରେ ଆଉ ସୁସ୍ଥରେ ରହିପାରିବା। ଫ୍ରେଣ୍ଡସ୍, ଏହି ବର୍ଷ ଦୀପାବଳିରେ ମା ଲକ୍ଷ୍ମୀ ଆଉ କୁବେରଙ୍କ ଫଟୋ ଘରେ ସ୍ଥାପନା କରନ୍ତୁ। ଏମିତି କରିବା ଦ୍ୱାରା ଘରେ ଧନର ବର୍ଷା ହୋଇଥାଏ, କାରଣ କୁବେର ଦେବଙ୍କୁ ଧନର ଦେବ କୁହାଯାଏ ଆଉ ମା ଲକ୍ଷ୍ମୀଙ୍କୁ ବି ଧନର ଦେବୀ ମାନାଯାଏ। ସେଥିପାଇଁ ଏହି କାମ ନିଶ୍ଚୟ କରନ୍ତୁ। ତା ସହିତ ଦୀପାବଳି ଦିନ ମା ଲକ୍ଷ୍ମୀ ଯନ୍ତ୍ର ଆଉ ଲକ୍ଷ୍ମୀ ଗଣେଶ ଥିବା ଶିକାର ସ୍ଥାପନା ପୂଜା ଘରେ କରନ୍ତୁ ଆଉ ବିଧିବିଧାନରେ ତାର ପୂଜା କରନ୍ତୁ। ଏଥିଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେ। ତ ଫ୍ରେଣ୍ଡସ୍, ଦୀପାବଳି ପୂର୍ବରୁ ଏହି ଜିନିଷ ଘରକୁ ନିଶ୍ଚୟ ଆଣନ୍ତୁ, ଆପଣଙ୍କ ଘରେ ମା ଲକ୍ଷ୍ମୀ ବାସ କରିବେ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।